ଏମସିଏଲ୍ ଅଧିଗ୍ରହଣ କରିଥିବା ଗାଁରେ ବ୍ଲକ ପ୍ରଶାସନ କରୁଛି ସରକାରୀ ପ୍ରକଳ୍ପ। କରୁଛି ତ କରୁଛି, ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଥିବାର ଅଭିଯୋଗ। ତାଳଚେର ବ୍ଲକର ଗୋପାଳ ପ୍ରସାଦ ଗାଁକୁ 1996 ମସିହାରୁ ତିନୋଟି ପର୍ଯ୍ୟାୟରେ ଅଧିଗ୍ରହଣ କରିଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍ ବା ଏମସିଏଲ୍। ସେବେଠାରୁ ଗାଁରେ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଲେ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଥାଏ ଏମସିଏଲ୍। ତେବେ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଏହି ଗାଁରେ ବିଭିନ୍ନ ସରକାରୀ ପ୍ରକଳ୍ପ କରୁଛି ତାଳଚେର ବ୍ଲକ ପ୍ରଶାସନ। ଗୋପାଳ ପ୍ରସାଦ ଗାଁରେ ଥିବା ଜଗନ୍ନାଥ ମନ୍ଦିର ପାଇଁ ପାଚେରୀ ନିର୍ମାଣ କରିବାକୁ ବ୍ଲକ ପକ୍ଷରୁ କାର୍ଯ୍ୟାଦେଶ ଆସିଥିଲା। ହେଲେ ଏମିତି ପାଚେରୀଟି ହୋଇଛି ଯେ କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି। ବିଭିନ୍ନ ଜାଗାରୁ ବାଲି, ସିମେଣ୍ଟ ଆଦି ଝଡୁଛି। ଏପରିକି କେତେ ଟଙ୍କାର ପ୍ରକଳ୍ପ, କାମର ଆରମ୍ଭ ଓ ଶେଷ ତାରିଖ ସେ ବାବଦରେ ସୂଚନା ଫଳକ ମଧ୍ୟ ନାହିଁ। ଅନୁରୂପ ଭାବେ ଗୋପାଳ ପ୍ରସାଦ ଗାଁରେ ରହିଛି ଏକ ସାପ୍ତାହିକ ହାଟ। ହାଟଟିର ଅବସ୍ଥା ଖରାପ ହୋଇଯାଇଥିବା ବେଳେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ତାଳଚେର ବ୍ଲକ ପକ୍ଷରୁ ବାହାରିଥିଲା ୱାର୍କ ଅର୍ଡର। ହେଲେ ହାଟ ଭିତରେ ବ୍ୟବସାୟୀମାନଙ୍କ ପାଇଁ ହୋଇଥିବା ପିଣ୍ଡିଗୁଡ଼ିକ ଅତି ନିମ୍ନମାନର ହୋଇଛି। କେଉଁଠି ବାଲି ଝଡ଼ି ପଡୁଛି ତ ଆଉ କେଉଁଠି ସିମେଣ୍ଟର ଦେଖା ନାହିଁ। ଇଟାକୁ ଖାଲି ଥାକ ଥାକ କରି ଉପରକୁ ଉପର ଥୁଆ ହେବା ଭଳି ରଖାଯାଇଛି। ତେଣୁ କେବଳ ଠିକାଦାର ପୋଷିବା ପାଇଁ ବ୍ଲକ ପ୍ରଶାସନ ଏପରି ମନ ଇଚ୍ଛା କାମ କରୁଥିବାର ଅଭିଯୋଗ ହୋଇଛି।
ବିଗତ ପଞ୍ଚାୟତ ଇଲେକ୍ସନ ପରଠାରୁ ଯେଉଁଭଳି କାମ ହେଉଛି ଆମ ପଞ୍ଚାୟତରେ, ତାକୁ କୌଣସି ପ୍ରକାର ମାନେ ଭାଷାରେ ତାକୁ ବର୍ଣ୍ଣନା କରିହେବନି। ଏତେ ଏତେ ନିମ୍ନମାନର କାମ ହେଉଛି। ଗୋଟିଏ ଜଗନ୍ନାଥ ମନ୍ଦିର ଚାରିପାଖରେ ଗୋଟିଏ ପାଚେରୀ କାମ ହେଉଛି। ସେଇ ପାଚେରୀଟି ମାଟି ଉପରୁ ତା'ର କମ୍ପାଉଣ୍ଡ ୱାଲ୍ ତିଆରି ଆରମ୍ଭ ହୋଇଛି। ଆଉ ଯେଉଁ କାମଟିକି ଏପର୍ଯ୍ୟନ୍ତ ସରିନାହିଁ ମଧ୍ୟ, ସେ କ୍ରାକ୍ ହେଇକି କାନ୍ଥ ଅଲଗା ଅଲଗା ହେଇଗଲାଣି। ଆଉ ଗୋଟିଏ କାମ ଆମର ଗାଁ ଛକଠାରୁ ଗାଁ ପଞ୍ଚାୟତ ଅଫିସ୍ ପର୍ଯ୍ୟନ୍ତ ଗୋଟିଏ ରାସ୍ତା କାମ ହେଲା, ଯେଉଁଠିକି ପିଚୁ ରାସ୍ତା ଥିଲା। ପିଚୁ ରାସ୍ତା ଉପରେ ଆମର ମରମ କାମର କୌଣସି ଆବଶ୍ୟକ ନଥିଲା, ବରଂ ପିଚୁର ମରାମତି ଦରକାର ଥିଲା। ସେଇଠି ସେ ମରମ ପିଚୁ ଉପରେ ପକେଇକି ପଇସା ନେଇକି ସେ ହରଣଚାଳ କରିଦେଲେ।
ଯଦି ଫଳକ ମାରନ୍ତେ, ଲୋକ ଜାଣିପାରନ୍ତେ ଯେ ଏଇଟା କେଉଁ ହେଡ଼୍ ରହୁଛି, ଏଇଟା ବ୍ୟକ୍ତିଗତ ହିସାବରେ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟର କାମ ହେଉଛି, କେହି ଜାଣିପାରୁନାହାନ୍ତି। ମାନେ ଏତେ ପରିମାଣର ଦୁର୍ନୀତି ହେଉଛି, ପଇସା ସରକାର ପଇସା ପୁରା ହରିଲୋଟ ହେଉଛି। ମାନେ ମୁଁ ଭାବୁଛି ଏଥିରେ ପ୍ରଶାସନ ଏବଂ ଆମର ପଞ୍ଚାୟତ ଆଉ ବ୍ଲକ କର୍ତ୍ତୃପକ୍ଷ ମିଶିକି କାମ କରୁଛନ୍ତି, ଯାହାକି ଏଠି ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ କାମ ହେଉଛି, ଯେଉଁଟାକି ଏଥିରେ କେହି ହସ୍ତକ୍ଷେପ କରିବା ପାଇଁ ପ୍ରଶାସନ ଡରୁଛନ୍ତି।
ଏମସିଏଲ୍ ଅଧିଗ୍ରହଣ କରିଥିବା ସ୍ଥାନରେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ନିର୍ମାଣ କାର୍ଯ୍ୟ କରିବା ବାରଣ। କିନ୍ତୁ ବ୍ଲକ ପ୍ରଶାସନ କାର୍ଯ୍ୟାଦେଶ ବାହାର କରି କାମ କରୁଛି। କିନ୍ତୁ କେବଳ ଧର୍ମକୁ ଆଖିଠାର ଭଳି ରଠ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମସିଏଲ୍ ଦ୍ୱାରା ନିର୍ମିତ ହୋଇଥିବା ପିଚୁ ରାସ୍ତା ଉପରେ 3ରୁ 4 ଟ୍ରିପ୍ ମେଣ୍ଟାଲ ଓ 10ରୁ 15 ଟ୍ରିପ୍ ମୋରମ ପକାଇ ଚଞ୍ଚକତା କରି ବିଲ୍ ହାତେଇ ନେଇଥିବାର ଅଭିଯୋଗ ହୋଇଛି।
ଏମସିଏଲ୍ ଦେଖାଉଛି ଆମର ଏତେ ଏତେ ଲାଭ ହେଲା, କିନ୍ତୁ ତାର ଯେଉଁ ଉପକାରଟା ପାଇବା କଥା ଜମିହରା ପ୍ରଜାମାନେ ସେ ପାଉନାହାନ୍ତି। ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଦେଖୁଛି, ପଲିସି ଚେଞ୍ଜ କରୁଛି, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଇଲା ଅଧିକା ମୁଁ ପାଇଲି ଅଧିକା ପଇସା, ତାର କିଛି ବେନିଫିଟ୍ ଆଜ୍ଞା ସୁପ୍ରିମକୋର୍ଟ ଦେଲା ବୋଲି ଆଜି ଆମେ ମିନେରାଲ ଫଣ୍ଡରେ ପାଉଛୁ 2%, କିଛି ଉପକାର ହେଉଛି। 2000 ମସିହାରୁ ଯାଇଥିବା ଘରଟା ଯେଉଁ ଭାଙ୍ଗିଗଲା, ନା ତା ମେଣ୍ଟେନାନ୍ସ କରୁଛି, ନା ତା ପ୍ରତିବଦଳରେ ଆମକୁ କିଛି ରିସେଟଲମେଣ୍ଟ ବା ରିହାବିଲିଟେସନ୍ କରୁଛି, ବା ଆଜିର ଡେଟ୍ରେ ଦେବା ପାଇଁ ସେ ରାଜି ହେଉଛି, କିମ୍ବା ତାକୁ ଆମକୁ ନା ପ୍ରଶାସନ, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନା ଏମସିଏଲ୍ ଆମକୁ ସହଯୋଗ କରୁଛନ୍ତି।
ଉନ୍ନତିମୂଳକ କାମ ହେଉଛି ଯେମିତି ନହେଲା ଭଳିଆ। ଆମେ ବ୍ଲକ ସ୍ତରରେ ସବୁ ସ୍ତରରେ ମାନେ ଅଭିଯୋଗ କଲା ପରେ ମଧ୍ୟ କିଛି ପଦକ୍ଷେପ ନାହିଁ। ସେଇଭଳିଆ କାମ ଚାଲିଛି, ମନମୁଖୀ ଭଳିଆ କାମ ଚାଲିଛି। ଆଉ
ଗୋପାଳ ପ୍ରସାଦ ଗାଁ ମେଡିକାଲକୁ ଲାଗିଥିବା ଏକ ଏମସିଏଲ୍ ଅଧିଗ୍ରହଣ ଜାଗାରେ ବ୍ଲକ ପକ୍ଷରୁ କିଛି ଦୋକାନ ଘର ନିର୍ମାଣ ଲାଗି ନିଅଁ ଖୋଳା ସରିଛି। ମେଡିକାଲ ଭିତରେ କୌଣସି ଆବଶ୍ୟକତା ନଥିବା ସତ୍ତ୍ୱେ ଜିଲ୍ଲା ପରିଷଦ ପାଣ୍ଠିରୁ 8 ଲକ୍ଷ ଟଙ୍କା ବ୍ୟୟରେ ଏକ ଘର ନିର୍ମାଣ କରାଯାଇଛି, ଯାହା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତାଳଚେର ବ୍ଲକର ଜେଇ ରବୀନ୍ଦ୍ରନାଥ ଟୁଡୁ କେବେ ବି ନିର୍ମାଣ କାର୍ଯ୍ୟସ୍ଥଳକୁ ଆସୁନଥିବାରୁ ଏମିତି ନିମ୍ନମାନର କାର୍ଯ୍ୟ ହେଉଥିବାର ଲୋକେ କହିଛନ୍ତି। ଏ ସମ୍ପର୍କରେ ଜେଇଙ୍କୁ ପଚାରିବାରୁ ସେ ହଡ଼ବଡ଼େଇ ଯିବା ସହିତ କିଛି କହିବେ ନାହିଁ ବୋଲି କହିଥିଲେ।
ନହେଲେ ଆକ୍ଚୁଆଲି ଆମର ଯେତିକି ଭାଗ ମାପରେ ହେବା କଥା, ଯେତିକି ଆମର ଜେଇ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି ଏତିକି ଭାଗ ମାପରେ ହେବ, ସେମାନେ ସେଇଟା କରୁନାହାନ୍ତି କି ଜେଇ କି ଅନ୍ୟାନ୍ୟ ଅଫିସର ମାନେ କେହି ସେଠିକି ଆସୁନାହାନ୍ତି ଦେଖିବା ପାଇଁ ବି କାମ କଲାବେଳେ। ଏଇସବୁ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ସେମାନେ କାମ ଠକି ଚାଲିଛନ୍ତି। ଆଉ କ'ଣ?
ମୁଁ ସେଇଟା ଜାଣିନି, ସେଇଟା ବିଡ଼ିଓ ମ୍ୟାଡ଼ାମ୍ ପଚାରନ୍ତୁ।
ତ ବ୍ଲକର ପ୍ରୋଜେକ୍ଟ ଆପଣ କେମିତି ଜାଣିପାରୁନାହାନ୍ତି?
ବିଡ଼ିଓ ମ୍ୟାଡ଼ାମ୍ ୱାର୍କ ଅର୍ଡ଼ର ଦେଇଛନ୍ତି ନା।
ଏମସିଏଲ୍ ଯେ ହିଙ୍ଗୁଳା ଏରିଆର ଯେଉଁ ପିଓ ରହିଛନ୍ତି, ସେ କହିଛନ୍ତି ସ୍ପଷ୍ଟ ଭାବରେ ଯେ ଶୁଣନ୍ତୁ ଟିକେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟୋଟାଲି ୟା ଉପରେ ବ୍ଲକ କର୍ତ୍ତୃପକ୍ଷ କୌଣସି କାମ କରିପାରିବେ ନାହିଁ ବୋଲି।
ମ୍ୟାଡ଼ାମ। କାମ ଖରାପ ହେଇଥିଲା, ବନ୍ଦ କରାହେଇଛି କାମ।
ବ୍ଲକ ପକ୍ଷରୁ ହେଉଥିବା ବିଭିନ୍ନ ଦୁର୍ନୀତି ନେଇ ଗ୍ରାମବାସୀ ତାଳଚେର ଉପଜିଲ୍ଲାପାଳ ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଥିଲେ। କିଛି ସୁଫଳ ନ ମିଳିବାରୁ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ଏକ ପତ୍ର ଲେଖି ଅଭିଯୋଗ କରିଛନ୍ତି। ଲୋକଙ୍କ ଅଭିଯୋଗ, ବ୍ଲକ ପ୍ରଶାସନ ବିକାଶମୂଳକ କାର୍ଯ୍ୟ କଲେ ଆପତ୍ତି ନାହିଁ, କିନ୍ତୁ ଭଲ କାମ କରୁ।
ଏଠି ଆମର ଆକ୍ୱିଜିସନ୍ ହିସାବରେ କୌଣସି ପ୍ରକାର ସରକାରଙ୍କ ଯେଉଁ ଆମର ରହୁଛି, ଯେଉଁ ପାଣ୍ଠି ରହୁଛି, ସେ କାମ ହେବା କଥା ନୁହେଁ। ଯଦି ବି ହେଉଛି, ଲୋକ କଲ୍ୟାଣ ହିସାବରେ, ଆମ କଲ୍ୟାଣ ହିସାବରେ ହେଉଛି, ଠିକ୍ ଅଛି, କିନ୍ତୁ ସେଇ କାମଟା କମ୍ ସେ କମ୍ ତ ଭଲରେ ହେବା କଥା। ଆମେ ତ ଦେଖୁଥିଲୁ ଏବେ କି ଆଗରୁ ବି ଦେଖିଛୁ, ଏ ଆମର ପଞ୍ଚାୟତ ମାନେ ଯେଉଁ ହାଟ ଅଛି, ସାପ୍ତାହିକ ହାଟ ଅଛି, ସେଗୁଡ଼ାକ ଫାଟିଗଲାଣି। ଆପଣ ବି ସେଟାକୁ କଭରେଜ୍ କରିଛନ୍ତି। ସେଇ ହିସାବରେ କହିବି, ସେଇ କାମଟା କମ୍ ସେ କମ୍ ଠିକ୍ରେ ହେବା କଥା।
ଗୋପାଳ ପ୍ରସାଦ ଗାଁକୁ ଏମସିଏଲ୍ ଯଦି ଅଧିଗ୍ରହଣ କରିଛି, ତେବେ କେଉଁ ଆଧାରରେ ବ୍ଲକ କର୍ତ୍ତୃପକ୍ଷ ସମସ୍ତ ନିର୍ମାଣ କାର୍ଯ୍ୟ ଏମସିଏଲ୍ ଜାଗାରେ କରୁଛି, ତାହା ଜାଣିବା ପାଇଁ ଆମ ପ୍ରତିନିଧି ଏମସିଏଲ୍ ପ୍ରକଳ୍ପ ଅଧିକାରୀଙ୍କୁ ପଚାରିଥିଲେ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଏମସିଏଲ୍ ଅଧିଗ୍ରହଣ କରିଥିବା ଜାଗାରେ ବ୍ଲକ ପକ୍ଷରୁ କୌଣସି ନିର୍ମାଣ କାର୍ଯ୍ୟ ହେବା ନିୟମ ନୁହେଁ। ଯଦି କରୁଛି, ସେଥିପାଇଁ ଅନୁମତି ଦେବା ଦରକାର। ସେପଟେ ସମସ୍ତ ଘଟଣା ସମ୍ପର୍କରେ ତାଳଚେର ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଥିଲେ।
ମୋ ପାଖରେ ଏବେ ପର୍ଯ୍ୟନ୍ତ ରାଇଟିଂରେ ତ କିଏ କିଛି ଦେଇନାହାନ୍ତି। ଏମସିଏଲ୍ ଆମର ନିଜ ପାଇଁ କିଛି କାମ କରିବାର ଅଛି, ସେଠି ତ କରିପାରିବେ। ସେଇଟା ଆମେ ଦେଖିକରି କି ଭାବନ୍ତୁ, ଏବେ ହିଙ୍ଗୁଲା ମାଇନ୍ସର ଲାଇଫ୍ ଅଛି 28 ବର୍ଷ। ଆଜିଠୁ ଏବେ ଏ ବର୍ଷରୁ ନେଇକରି 28 ବର୍ଷ ଲାଇଫ୍ ଅଛି। ଯେ ଜମିନ ଆମକୁ 4-5 ବର୍ଷ ଭିତରେ ଦରକାର ନାହିଁ, ସେଠି ଆମେ ଆମକୁ କିଛି କରିପାରିବୁ। ସେ କ'ଣ କାହାରୁ ପରମିସନ୍ ନେଇଛନ୍ତି, ସେଇଟା ଦେଖିବାକୁ ପଡ଼ିବ ଆମକୁ, କ'ଣ ପରମିସନ୍ ନେଇଛନ୍ତି।
ତାଳଚେର ବ୍ଲକରେ ଚାଲିଛି କି ପିସି କାରବାର? କାହିଁକି ଏମସିଏଲ୍ ଜାଗାରେ କାମ କରୁଛି ବ୍ଲକ ପ୍ରଶାସନ?
ମ୍ୟାଡ଼ାମ ମହୋଦୟ ପଇସା ନଦେଲେ ସେ ବିଲ୍ କରିବି ନାହିଁ।
ବ୍ଲକରେ 15% ପିସି ମାଗୁଛନ୍ତି, ଆଉ ନଦେଲେ ବିଲ୍ କରିବେ ନାହିଁ ବୋଲି 2 ମାସ ତଳେ କିଛି ଠିକାଦାର ଅଭିଯୋଗ କରିଥିଲେ। ବ୍ଲକ ଅଫିସରେ ପାଟିତୁଣ୍ଡ କରିଥିଲେ।
ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ଯାଇକି ଫୋନ କଲି, ବାରମ୍ବାର ଆସିଲା ପରେ ଜେଇ ମ୍ୟାଡ଼ାମ କହୁଛନ୍ତି 15% ପଇସା ଆଡଭାନ୍ସ ନଦେଲେ ମୁଁ ବିଲ୍ କରିବି ନାହିଁ।
ତେବେ ଏ ତମାମ ଘଟଣା ଉପରେ ଆମେ ଯେତେବେଳେ ତାଳଚେରର ଯିଏ ବିଡ଼ିଓ ରହିଛନ୍ତି ଚିନ୍ମୟୀ ଚେତନା ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ତେଣୁ ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାକୁ ହିଁ ଅପେକ୍ଷା। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।